ମୁଁ ଆଜି ମେଥି ଚକୁଳି କେମିତି ବନେଇବି ଆପଣଙ୍କୁ ଦେଖେଇବି। ମେଥି ଚକୁଳି ବନେଇବା ପାଇଁ ଆମର ପିଠଉଟି କିପରି ପ୍ରସ୍ତୁତ କରାଯାଏ ମୁଁ ଆଜି ଆପଣଙ୍କୁ ଦେଖେଇବି। ତା ପାଇଁ ଆମେ ଚୁନାକୁ ଚାଉଳକୁ ଗୁଣ୍ଡ କରିଛୁ। ତାପରେ ମେଥି ଆମେ ନେଇଛୁ କିଲେ ସେରେ ପାଏ ଚାଉଳ, ମେଥି 50 ଆମେ ପାଣିରେ ଭିଜେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ତାପରେ ମୁଁ ଗ୍ୟାସ୍ ଲଗେଇଲି। ସେରେ ପାଏ ଚାଉଳର ତ 1 ଲିଟର ପାଣି ବର୍ତ୍ତମାନ ଦେଇଛି। 1 ଲିଟର ପାଣି ବର୍ତ୍ତମାନ ଦେଲି, ସେ ପାଣିଟା ଫୁଟିବ। ବର୍ତ୍ତମାନ ଆମର ପାଣିଟି ଫୁଟିଗଲାଣି। ତାପରେ ଆମେ କିଛି ଚୁନା ଏ ବେଲାରେ ନେଲୁ, ବାଟିରେ କିଛି ଚୁନା ନେଲୁ, ତାପରେ ପାଣି ବି କିଛି ଦେଲୁ। ତାପରେ ଏଇଟା ଏମିତି ଗୋଳେଇ ଦେଲି। ଯେଉଁ ପାଣି ଯେଉଁ ଫୁଟିଲା ଏଥିରେ ମୁଁ ତାକୁ ଢାଳିଲି। ଦେଖନ୍ତୁ, ଏମିତି ଘାଣ୍ଟି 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 ଚାଲିଥିବେ, ଯେମିତି କଢ଼ାରେ ନ ଲାଗିବ, ଯେମିତି ମାନେ ଡେଗିଚିରେ ଯେମିତି ନ ଲାଗିବ। ମୁଁ ଆପଣ କଢ଼ାରେ ବି କରିପାରିବେ, ମୁଁ ଡେଗିଚିରେ କରିଛି। ଯେମିତି ଆଣଟି ଯେମିତି ନ ଲାଗିବ, ତଳି ଯେମିତି ନ ଲାଗିବ, କାହିଁକିନା ଲାଗିଲେ ସେ ଟିକେ ମେଣ୍ଡା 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 ବା ଥୁଳା ଥୁଳା ହେଇଯାଇପାରେ। ଏମିତି ଘାଣ୍ଟି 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 ଲଗେଇ ଲଗେଇ ଘାଣ୍ଟିବେ, ବହଳିଆ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ଏମିତି ଘାଣ୍ଟିଲି, ପାଣି ଆଣଟା ଟିକେ ଫୁଟି ଆସୁ। ଫୁଟି ଆସିଲା ପରେ ଆଣଟି ବର୍ତ୍ତମାନ ଫୁଟିଗଲାଣି, ଟିକେ ବହଳିଆ ବି ହେଇଗଲାଣି। ବହଳିଆ ଟାଇପ୍ ବି ଆମର ଆଣଟା ହେଇଗଲାଣି। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାକୁ ଥଣ୍ଡା ହେଲେ ତାପରେ ମୁଁ ତାର ପିଠଉଟି ପ୍ରସ୍ତୁତ କରିବି। ସେଇଟା ଆମର ଥଣ୍ଡା ହେଇଗଲାଣି, ଦେଖନ୍ତୁ ଥଣ୍ଡା ହେଇଛି ଆଣଟି। ତାପରେ ଯେଉଁ ଚୁନା ମୁଁ ରଖିଛି ଚାଉଳକୁ, ତାକୁ ଚୁନା ଭିଜେଇକି ଚୁନା କରି ରଖିଛି, ଏ ଆଣରେ ପକେଇଦେଲି। ଆଣରେ ପକେଇଲି। ମେଥି ବାଟିକି ରଖିଥିଲି, ମେଥି ବି ଏଥର ପକେଇଦେଲି। କିଲେ 250 ଚାଉଳର 50 ମେଥି ମୁଁ ତାକୁ ଭିଜେଇକି ତାକୁ ବାଟିକି ରଖିଥିଲି, ତାକୁ ଏଥର ପକେଇଲି। ଲୁଣ ବି ତାର ସ୍ୱାଦ ଅନୁସାରେ ଲୁଣ ବି ମୁଁ ଦେଲି। ଜଷ୍ଟ ଟିକେ ମାନେ ଖାଇବା ସୋଡା଼। ଖାଇବା ସୋଡା଼। ତାପରେ ମୁଁ ଫେଣ୍ଟେଇଲି। ତାପରେ ମୁଁ ଟିକେ ଗୋଳେଇ ଦେଲି। ଗୋଳେଇ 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 ପିଠାଟା ଭଲସେ ଗୋଳେଇବେ, ତାର ମେଣ୍ଡା ମେଣ୍ଡା ଯେମିତି ନ ରହିବ, ଥୁଆ ଥୁଆ ଯେମିତି ନ ରହିବ, ଏମିତି ଗୋଳେଇ ଦେମି, ଭଲସେ ଗୋଳେଇ ଦେମି। ଗୋଳେଇ ଦେଲା ଆମର ପିଠଉ ପାଇଁ, ଚକୁଳି ପିଠା ପାଇଁ ଏମିତି ଟିକେ ଭଲସେ ହେବ। ଚକୁଳି ପିଠାଟା ଟିକେ ଭଲସେ ହେବ, ଗୋଳେଇ ଦେଲେ, ଭଲ ଫେଣ୍ଟେଇ ଦେଲେ। ତାପରେ ଆମେ ତାକୁ କ'ଣ କରିବା ନା, ତାକୁ 15ରୁ 18 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ରଖିଦେବା, ଢଙ୍କେଇକି ରଖିଦେବା। ରଖିଦେଲା ପରେ ତା ଭିତରେ ସେ ପିଠଉଟି ଆମର ଫୁଲିଯିବ। ଫୁଲିଗଲା ପରେ ପିଠା ଚକୁଳି ପିଠା କରିବା ପାଇଁ ବଢ଼ିଆ, ମାନେ ପିଠାଟି ବଢ଼ିଆ ହାଲକା ହେବ। ଗୋଳେଇବାର ଆମର ହେଇଗଲାଣି 15 ଘଣ୍ଟା।
ମୁଁ ଏବେ ଢଙ୍କେଇ ତା ଢାଙ୍କୁଣୀ କାଢ଼ୁଛି, କେମିତି ଫୁଲିଛି ମୁଁ ଦେଖେ। ବା, ପିଠା ବଢ଼ିଆ ଫୁଲିଯାଇଛି ଏକଦମ। ପିଠଉଟି ଆମର ଭଲ ଭାବରେ ଫୁଲିଯାଇଛି। ଆକୁ ମୁଁ ଗୋଟେ ବାଟି ରଖିଛି, ବାଟିରେ କିଛି ମୁଁ କାଢ଼ୁଛି। କେମିତି ପିଠଉଟା ଫୁଲିବା ଦରକାର। ବର୍ତ୍ତମାନ ପିଠା କରିବା ପାଇଁ ମୁଁ ଏତିକି ପିଠଉ କାଢ଼ିଲି। ପିଠଉ ଟିକେ ବହଳିଆ ହେଇଛି, ଜଷ୍ଟ ଟିକେ ଖାଲି ପାଣି ଦେବି। ଟିକେ ପାଣି ଦେଇକି ଟିକେ ମୁଁ ତାକୁ ଗୋଳେଇ ଦେଲି। ପିଠଉଟି ମୋର ପ୍ରସ୍ତୁତ ହୋଇସାରିଛି। ତାପରେ ମୁଁ ତାୱା ବସେଇଛି। ତାୱା ବି ତାତି ଗଲାଣି। ଟିକେ ତେଲ କନା ମୁଁ ଏଥିରେ ଘଷି ଦେଉଛି। ତାୱାରେ ତେଲ କନା ଘଷିଦେଲି। ତେଲ ଟିକେ ଘଷିଲେ ତାୱାଟା ଟିକେ ଖସରେ। ତାପରେ ମୁଁ ପିଠଉଟି ତାୱାରେ ଦେଲି। ଟିକିଏ ହାଇରେ ଆପଣ ରଖିବେ।
ଫ୍ଲେମ୍କୁ।
ହଁ, ଦେଖନ୍ତୁ ପିଠାଟା କେମିତି ଫୁଲି ଟିକେ କଣା କଣା ହେଇଯାଉଛି। ମେଥି ଚକୁଳିଟା ଦେହ ପାଇଁ ବହୁତ ଭଲ, ଯେହେତୁ ମେଥିରେ ଔଷଧୀୟ ଗୁଣ ଥାଏ।
ଏଇଟା ଖାଲି ଏସିଡ୍ ହବ।
ମେଥି ଚକୁଳିଟା ଖାଇଲେ ଆମର ଏସିଡ଼୍ କରାଏନି, ଦେହ ପାଇଁ ବହୁତ ଉପକାର। ଦେଖନ୍ତୁ ଆମର ପିଠାଟି କଣା କଣା ହେଇଗଲାଣି, କେତେ ସୁନ୍ଦର ଦେଖୁଛନ୍ତି, କଣା କଣା ହେଇଯାଉଛି। ନଉଟି ଦେଲି। ଦେଖନ୍ତୁ, ଟିକିଏ ଲୋର ରଖିଦେବେ, ହାଇ ଲୋ ଏମିତି କମେଇବେ ବଢ଼େଇବେ। ତାପରେ ଆମର ହେଇଗଲା ମେଥି ଚକୁଳି।
ଦେଖା
ଆମର ପ୍ରସ୍ତୁତ ହେଲା ମେଥି ଚକୁଳି। ଆଉ ଗୋଟେ ବି କରିକି ଦେଖେଇ ଦେଉଛି।
ଶୀଘ୍ର ଶୀଘ୍ର।
ଏମିତି ଘୁରେଇ ଘୁରେଇ ଟିକେ ଦେବେ। ତାପରେ ଟିକେ ହାଇ କରିଦେବେ, ଗ୍ୟାସଟା ହାଇ କରିଦେବେ। ହାଇ କଲା ମାନେ ସେ ପିଠାଟି ଆମର କଣା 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 କଣା, କେତେ ସୁନ୍ଦର ଦେଖୁଛନ୍ତି, କେତେ ସଫ୍ଟ, କେତେ ହାଲୁକା, କେତେ ତାକୁ ଖାଇବା ପାଇଁ ବହୁତ ଆରାମ ଲାଗେ। ଦେଖନ୍ତୁ କେମିତି କଣା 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 ଟାଇପ୍ର ହେଇଛି। ପିଠଉଟି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ତାପରେ ମୁଁ ନଉଟି ଦେଲି। ତାପରେ ଗ୍ୟାସ୍ ଟିକେ କମେଇଦେଲି, ଅତି ହାଇ ହେଲେ ପିଠାଟି ପୋଡ଼ିଯିବ।
ତାପରେ ଟିକେ ଦେଖା ପିଠା ଅଛି।
ଦେଖନ୍ତୁ, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ ପିଠାଟା କେମିତି ହେଇଛି।
ସୁନ୍ଦର ପିଠାଟେ।
ପିଠାଟି ବହୁତ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ। ତାପରେ ମୁଁ ଥାଳିକି ପ୍ଲେଟକୁ ମୁଁ କାଢ଼ିଦେଲି। ମେଥି ଚକୁଳି ଆମର ପ୍ରସ୍ତୁତ ହେଇଗଲା। ମୁଁ ମଟର ତରକାରୀ ବନେଇ ସାରିଥିଲି। ଚକୁଳି ପିଠା ସହିତ ଏଇ ମେଥି ଚକୁଳି ସହିତ ଘୁଗୁନି ତରକାରୀ ଖାଇଲେ ପାଟିକି ବହୁତ ସୁଆଦିଆ ହୋଇଥାଏ। ଆକୁ କ୍ଷୀର ସାଙ୍ଗରେ ବି ଆପଣ ଖାଇପାରିବେ। ଚକୁଳି ପିଠା ହେଲା, ଆପଣ ଖାଇବେ, ଘରେ ବନେଇବେ, କେମିତି ଲାଗିଲା ମୋତେ ମୋ ଭିଡ଼ିଓକୁ କମେଣ୍ଟ କରିବେ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।